ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 16ତମ ସିଜନ୍ 31 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ତେବେ ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ପାଇଁ ଏକ ଖୁସି ଖବର ଆସିଛି। ଦ୍ରୁତ ବୋଲର ଦୀପକ ଚାହର ସମ୍ପୂର୍ଣ୍ଣ ଫିଟ୍ ହେଇଥିବା ବେଳେ ଆଇପିଏଲ୍ 2023ରେ ଏଣ୍ଟ୍ରି କରିବାକୁ ସେ ପ୍ରସ୍ତୁତ। ବାରମ୍ବାର ଆଘାତ ହେତୁ ସେ ଆଇପିଏଲ୍ର ଶେଷ ସିଜନ୍ ଖେଳିପାରିନଥିଲେ। ଡିସେମ୍ବରରେ ସେ ବାଂଲାଦେଶ ବିପକ୍ଷରେ ଭାରତ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ଗତ ବର୍ଷ ଆଘାତ ଯୋଗୁଁ ଚହରଙ୍କ ବହୁତ ଖରାପ ସମୟ ଦେଇ ଗତି କରୁଥିଲେ। ଉକ୍ତ ବର୍ଷ ସେ ଭାରତ ପାଇଁ ମାତ୍ର 15ଟି ମ୍ୟାଚ୍ ଖେଳିବାକୁ ସକ୍ଷମ ହୋଇଥିଲେ। ଆହତ କାରଣରୁ ସେ ଟି-20 ବିଶ୍ୱକପ୍ ଦଳରେ ମଧ୍ୟ ନଥିଲେ। ଏବେ ସୁସ୍ଥ ହେବାକୁ ନେଇ ଚହର କହିଛନ୍ତି, ଗତ 2ରୁ 3 ମାସ ଧରି ମୁଁ ମୋର ଫିଟନେସ୍ ଉପରେ କଠିନ ପରିଶ୍ରମ କରିଛି। ମୁଁ ଆଇପିଏଲ୍ରେ ଖେଳିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଚହରଙ୍କ ଆଇପିଏଲ୍ କ୍ୟାରିୟରକୁ ଦେଖିଲେ ସେ ଏପର୍ଯ୍ୟନ୍ତ 63 ମ୍ୟାଚ୍ ଖେଳି 59 ୱିକେଟ୍ ନେଇଛନ୍ତି। ତାଙ୍କ ଫିଟନେସ୍ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଏକ ଖୁସି ଖବର ପାଲଟିଛି। କାରଣ ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ ଭାରତ ଆୟୋଜନ କରିବ। ଏଭଳି ପରିସ୍ଥିତିରେ ଯଦି ଚହର ଦଳକୁ ଫେରନ୍ତି, ତେବେ ଏହା ଦଳ ପାଇଁ ଲାଭଦାୟକ ହେବ।